ଖୁବ୍ କମ୍ ଲୋକ ଜାଣନ୍ତି ଅମରପୋଇ ପତ୍ର ସମ୍ପର୍କରେ, କିନ୍ତୁ ଏହି ଅମରପୋଇ ପତ୍ରରେ ରହିଛି ଔଷଧୀୟ ଗୁଣ, ଯାହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଅମରପୋଇ ପତ୍ରର କ'ଣ ରହିଛି ଫାଇଦା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଅମରପୋଇ ଏକ ଜଣାଶୁଣା ଔଷଧୀୟ ବୃକ୍ଷ। ଏହି ଗଛର ପତ୍ରରୁ ଗଜା ବାହାରେ ଏବଂ ତାର ମୃତ୍ୟୁ ହୁଏ ନାହିଁ, ସେଥିପାଇଁ ଏହାକୁ ଅମରପୋଇ ବୋଲି କୁହାଯାଏ। ଏହି ଗଛ ପ୍ରାୟ ସମସ୍ତଙ୍କ ବାଡ଼ି ବଗିଚାରେ ମିଳିବ। ଏହି ବୃକ୍ଷର ଔଷଧୀୟ ନାଁ ହେଉଛି ବ୍ରାୟୋଫାଇଲମ୍। ତେବେ ଏହି ବୃକ୍ଷରେ କ'ଣ ରହୁଛି ଔଷଧୀୟ ଗୁଣ ଏବଂ କ'ଣ ଆମ ଶରୀର ପ୍ରତି ଉପକାର ରହିଛି, ଚାଲନ୍ତୁ ଜାଣିବା। ତେବେ ଦେହରେ କୌଣସି ସ୍ଥାନରେ ଆଘାତ ଲାଗି ଫୁଲି ଯାଇଥିଲେ ଅମରପୋଇ ପତ୍ରକୁ ଗରମ କରି ଏକ କପଡ଼ାରେ ଭର୍ତ୍ତି କରି ସେହି ସ୍ଥାନରେ ବାନ୍ଧି ଦିଅନ୍ତୁ। ଏହା ଆପଣଙ୍କୁ ଆରାମ ଦେବ। ଏହାକୁ ଖଣ୍ଡିଆ ସ୍ଥାନରେ ମଧ୍ୟ ବ୍ୟବହାର କରିପାରିବେ। ଏହି ପତ୍ରକୁ ବାଟି ଖଣ୍ଡିଆ ସ୍ଥାନରେ ବାନ୍ଧିବା ଦ୍ୱାରା ରକ୍ତସ୍ରାବ ମଧ୍ୟ କମିଯାଏ ଏବଂ ଖଣ୍ଡିଆ ଭଲ ହୋଇଯାଇଥାଏ। ଆଖି ପୀଡ଼ା ପାଇଁ ମଧ୍ୟ ଏହା ବହୁତ ଲାଭଦାୟକ। ଅମରପୋଇ ପତ୍ରକୁ ବାଟି ଏକ କପଡ଼ାରେ ବାନ୍ଧି ଆଖି ଉପରେ ରଖନ୍ତୁ। ଏହାଦ୍ୱାରା ଆଖିରେ ହେଉଥିବା ପୀଡ଼ା ଖୁବ୍ ଶୀଘ୍ର ଭଲ ହୋଇଥାଏ। ସେହିଭଳି ଛୋଟ ପିଲାଙ୍କର ଦାନ୍ତ ଉଠିବାରେ ବିଳମ୍ବ ହେଉଥିଲେ ଏହି ପତ୍ରକୁ ଦାନ୍ତ ମୂଳରେ ଘଷନ୍ତୁ। ଏହାଦ୍ୱାରା ଦାନ୍ତ ଶୀଘ୍ର ଉଠିଯିବ। ପରିଶ୍ରା ପୋଡ଼ା ହେଉଥିଲେ ଗୋଟିଏ ଗ୍ଲାସ୍ କ୍ଷୀରରେ 1 ଚାମଚ ଅମରପୋଇ ଡାଳର ଗୁଣ୍ଡ ପକାଇ ପିଇଲେ ଆରାମ ମିଳିଥାଏ। ମହୁ ସହ ଏହାର ରସ ଦିନକୁ ଦୁଇଥର ପିଇଲେ ମଧ୍ୟ ଉପକାର ମିଳେ। ସେହିଭଳି ପେଟରେ ଷ୍ଟୋନ୍ ହୋଇଥିଲେ ଏହାର ପତ୍ର, ଫୁଲ, ଡାଳକୁ ପାଣିରେ ବାଟି ସେହି ପାଣିକୁ ଦିନରେ ତିନିଥର ପିଅନ୍ତୁ। ଏହାଦ୍ୱାରା ଷ୍ଟୋନ୍ ଆପେ ଆପେ ମିଳେଇଯାଏ। ଶିଳାଜିତ ସହ ଏହାର ପ୍ରୟୋଗ ଆହୁରି ଲାଭଦାୟକ। ଯଦି ପେଟ ଦରଜ ହେଉଥାଏ, ତାହେଲେ ଦୁଇ ତିନୋଟି ଅମରପୋଇ ପତ୍ରକୁ ଲୁଣ ସହ ଖାଆନ୍ତୁ। ଏହାର ପତ୍ରର ରସ ବାହାର କରି ମଧ୍ୟ ଗୋଟେ ଚାମଚ ପିଇଲେ ପେଟ ଦରଜରୁ ଆରାମ ମିଳିଥାଏ। ସେହିଭଳି କାଶ କିମ୍ବା କଫ ହେଉଥିଲେ ଅମରପୋଇ ପତ୍ର ଏବଂ ମୂଳର ଗୁଣ୍ଡକୁ 1 ଚାମଚ ମହୁରେ ମିଶାଇ ଖାଆନ୍ତୁ। ଏହାଦ୍ୱାରା କାଶ ବା କଫ ସମସ୍ୟାରୁ ମୁକ୍ତି ମିଳିବ। ତେବେ ଅମରପୋଇ ବିଷୟରେ ପ୍ରାୟତଃ ଲୋକ ଜାଣିପାରନ୍ତି ନାହିଁ। ଯଦି ଆପଣଙ୍କର ମନ ଥିବ, ଏହି ପତ୍ରଟିକୁ ଆମେ ବହି ଭିତରେ ରଖିଦେବୁ ଏବଂ ଏହାର ଚେର ବାହାରିବାକୁ ଲାଗେ। ଯେମିତିକି ଆପଣମାନେ ଜାଣିଲେ ଯେ ଅମରପୋଇ ପତ୍ର ବା ଅମରପୋଇ ବୃକ୍ଷ କେବେ ହେଲେ ବି ମରେ ନାହିଁ। ତେଣୁ ଏଥିରେ ରହିଛି ଏହିପରି କିଛି ଆଠଟି ଔଷଧୀୟ ବା ଚମତ୍କାରିତା ଫାଇଦା। ତେବେ ଯଦି ଆପଣଙ୍କର ଏହିଭଳି କିଛି ସମସ୍ୟା ରହୁଛି, ଆପଣ ଅମରପୋଇ ପତ୍ର ସାହାଯ୍ୟରେ ମୁକ୍ତି ପାଇପାରିବେ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for the next video. ମୁଁ ରହିଲି, ନମସ୍କାର।